ମୋ କହିବା କଥା କ'ଣ, ମୁଁ ଆଜ୍ଞା ଗୋଟେ ଛୋଟିଆ ଦୋକାନ କୁକୁଡ଼ା ହାଟ କରିଥିଲି ଖାଲଟା ମାଟି ଫାଟି ପକେଇକି। ମୋ ଚାରିପଟେ ଆଜ୍ଞା ଘର ସବୁ କରିକି ରହିଛନ୍ତି। ଅଥଚ ତହସିଲଦାର ପଇସା ପତ୍ର ଖାଇକି ସେମାନଙ୍କ ଘର କିଛି ନ କରି ମୋ ଘରଟା ଭାଙ୍ଗି ଦେଇଛି। ଖାଇକି ଯାଇ ଲୁଚିକି ବସିଛି। ତାର ଆମ ଘସିପୁରା ତହସିଲଦାର ପଠେଇ ଦେଇଛି, ସିଏ ଏଠିକି ଆସୁନି। ନ ଆସିବାରୁ ଆମ ଘରଟା ସେମାନେ ପଠେଇ ଭଙ୍ଗା କରାଯାଇଛି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ଯେମିତି ମୋର ଭାଙ୍ଗିଲେ ସମସ୍ତେ ଆଗରେ ଭାଙ୍ଗିବା ଚାହିଁବେ। ଦେଖନ୍ତୁ ଆଜ୍ଞା, ମୋ ଘର ଚାରିପଟେ ଅନ୍ୟ ଲୋକଙ୍କର ଘର ଅଛି, ପୁରା ଷ୍ଟ୍ରେଟ୍ ଲାଇନ୍ ଘର, ସମସ୍ତେ ଘର କରିଛନ୍ତି। ମୋତେ ଏକା ପର୍ଟିକୁଲାର କରିକି ମାନେ କହୁଛି ଭାଙ୍ଗିବା ପାଇଁ। ମାନେ ମୁଁ ତାଙ୍କ କତିକି ଯେତେ ଗଲି, ଇଏ କଲି, ମୋ କଥା ଯେତେ କହିଲି, ତାଙ୍କ ମୋ ରିକ୍ୱେଷ୍ଟ ରଖିଲେନି। ଜବରଦସ୍ତ ଆସି ମୋ ଘରଟା ଭାଙ୍ଗୁଛନ୍ତି। ମାନେ ସିଏ ନ ଆସିକି ଅନ୍ୟ ତହସିଲଦାର, ଆମ ଘସିପୁରା ତହସିଲଦାର ପଠେଇକି ଭଙ୍ଗା କରାଉଛି। ମାନେ ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, କେମିତି ଆମ ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ମୋତେ ଆଜ୍ଞା ଟିକେ ନ୍ୟାୟ କେମିତି ମିଳିବା କଥା ମିଳୁ। ମୁଁ ଆଜ୍ଞା ବହୁତ ଟଙ୍କା ଖର୍ଚ୍ଚ କରି ଘରଟା କରିଥିଲି, ମୋ ଘରଟା ଭାଙ୍ଗିଦେବେ। ମୋତେ ତହସିଲଦାର ମନା କରିଥିଲେ, ମୁଁ ଆଜ୍ଞା ସେଥିରେ ବନ୍ଦ କରିଛି, ତଥାପି ସେ ଆସି ମୋ ଘର ଭାଙ୍ଗୁଛନ୍ତି।